କେବେ ଭାବିଥିଲେ ମୁଁ ଏମିତିକା ଘରେ ଘରେ ପରିଚୟ ପାଇଯିବି?
ଭଗବାନଙ୍କର ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ ଏମିତି କେବେ ମୁଁ ଆସିନି। ସେ କାଳିଆ ସାଆନ୍ତ ମୋତେ ନେଉଛି ଆଗକୁ। ଆସିବି, ଏମିତି ପହଞ୍ଚିବି, ଏତେ ଦୂରକୁ ଗତି କରିବି। ଏ ବୟସ 60 ବୟସ ହେଲାଣି। ମୋ ସମୟ ମୋ 20-22 ବର୍ଷଠୁ ଏମିତି ମୁଁ କରିନଥିଲି।
ଏବେ ଆପଣ କୁହନ୍ତୁ ଯେ ଆପଣଙ୍କ ନାଁ ଡାକ ମଉସା କିଏ ଦେଇଥିଲା ନା ଆପଣ ନିଜେ ଦେଇଥିଲେ?
ନିଜେ ପିଲାମାନେ ଆକା ଭଣ୍ଟି କରି ଛାଡ଼ିଲେ ଡାକ ମଉସା।
କେମିତିକା?
କହିଲେ ଡାକ ମଉସା। ଆମେ ତ ମୋର ଚାଲିଥିଲା ଡାକ ବେହେରାକୁ ଡାକ ମଉସା। ଏଇ ଯେଉଁ କାଢ଼ିଲି, ଯେଉଁ ଖାଇବା ଫାଇବା ଭିଡ଼ିଓ କରିକିରି କାଢ଼ିଲି, ଭାଇରାଲ କରିଛନ୍ତି। ଏଇ ମୋ ଛୋଟ ଛୁଆ କୁନି କୁନି ଏଇ ପିଲାମାନେ ମୋର ଆକା କରିଛନ୍ତି ଡାକ ମଉସା, ତାଙ୍କ ଆକା ଦେଇଛନ୍ତି, ଆଗକୁ ବଢ଼େଇଛନ୍ତି।
ଆପଣଙ୍କ ପ୍ରକୃତ ନାଁ କ'ଣ?
ପ୍ରକୃତ ନାଁ ହେଲା ଡାକ ବେହେରା। ବେହେରା ବେହେରା କଟିଗଲା, ଡାକ ମଉସା।
କେଉଁ ନାଁରେ ଆପଣଙ୍କୁ ଭଲ ଲାଗେ?
ଏବେ ଡାକ ମଉସାଟା ଭଲ ଲାଗୁଛି।
ସାଙ୍ଗସାଥି ଡାକୁଛନ୍ତି?
ସମସ୍ତେ, ମୋ ଝିଅ, କୁନି କୁନି ଝିଅମାନେ, ବଡ଼ ବଡ଼ ଫ୍ୟାନ୍ ମାନେ ହେଲା ଦେ ମୋ ଡାକ ମଉସା।
ଯେ ଆପଣଙ୍କ ପୁଅ ଝିଅମାନଙ୍କୁ ଅନ୍ୟମାନେ ସବୁ କ'ଣ କହନ୍ତି? ଡାକ ମଉସା ବୋଲି କହନ୍ତି ନା କ'ଣ?
ହଁ, ଡାକ ମଉସା ଆଉ ଆସିଲେ। ଆଉ ବାବା ତ ମୁଁ ତ ତାଙ୍କ ପିଲାମାନଙ୍କର ବାବା। ଆଉ ସମସ୍ତେ ଗାଁରେ ସମସ୍ତେ ଏଡ଼ିକି ସେ ସୁନ୍ଦରପଦା ଏ 5000 ବସ୍ତି ଡାକ ମଉସା, ଯିଏ ଦେଖିଦେଲେ ଡାକ ମଉସା ଆମର ଆସିଲେ। ଘରକୁ ଗଲେ, ଦୋକାନକୁ ବଜାର ବାଡ଼ି ଗଲେ ଡାକ ମଉସା।
ମୋ ସୁଟିଂ କଲାବେଳେ ଯେ ଲାଲ ଗାମୁଛା, ହଳଦିଆ ଗାମୁଛା ଗୋଟେ ମଝିରେ ଚାଲିଲା।
ହଁ, ଚାଲି ସେଇଟା ଆଜ୍ଞା ଯାଇଥିଲି, ସେଇଟା ପ୍ରମୋସନ୍ କରିବା ଯାଇଥିଲି ଆମ କଟକ ଜଗତପୁର। ସେଇଟା ଜଗତପୁରରେ ଗୋଟେ 50 ଏକର ଜମି ପ୍ରମୋସନ୍ କରି ଆଇଲି। ସେ ବାବୁ ଡକେଇଥିଲେ, ମୁଁ ଯାଇଥିଲି।
କ'ଣ କହିଲେ?
ଏ ଜାଗା ମୋତେ ଦେଖେଇଲେ। ଆମର ବାବୁ କହିଲେ ଆମର ପଟିଂ ଚାଲିଛି 450, 450ଠୁ ଯେତିକି ତମେ ନେଇପାର 50 ଏକର ଜମି 450ଠୁ ପୁଟଠୁ ଷ୍ଟାର୍ଟିଂ ତାଙ୍କର। ଏମିତି କହିଲି, କହିକିରି ମୁଁ ଆସିଲି। ସେଇଟା ଆଜି ସେଇଟା ପଟିଂ କରି ଆସିଲି, ମୁଁ କାଲିକି ସେଇଟା ଛାଡ଼ିଲି।
କେତେ ମାଲ ମିଳିଲା?
ସେଇଟା ଦେଲେ 5000, ଆଉ ତେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ଦେଲେ ଫ୍ରି। ମୁଁ କାହାକୁ ବାବୁକୁ ମାଗିଲିନି। ମୋତେ ସମସ୍ତେ କହିଲେ ଆଉ ଦେଇନାହାନ୍ତି ବିଲ୍ଡର, ସିଏ ଗୋଟେ ବିଲ୍ଡର ଅଧିକ ଦେଇଥାନ୍ତା। ନାଇଁ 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 ନାଇଁ, ତା ପାଞ୍ଚ ହାତରେ ଯାହା ଦେଲା ସେତିକି ମୋର ମନ ଶାନ୍ତି, ଖୁସି,
ସେତିକିରେ ଖୁସି। କିଛି ଅଧିକ ଆଶା ନାହିଁ।
ଆଶା ନାହିଁ, ସେତିକି ଯାହା ଦେଲା ତା ପଞ୍ଚ ହାତ ଭଗବାନ କଣ୍ଠରେ ବୋଇଲେ ମଉସାକୁ 5000 ଖୁସିରେ ଦେଲା। ଗାଡ଼ି ତେଲ ପକେଇଲି, ଖାଇଲା ପିଇବା ନେବା ଖର୍ଚ୍ଚ, ଯାଇଥିଲି ସ୍କୁଟିରେ ଯାଇଥିଲି।
କିନ୍ତୁ ନାଲି ଗାମୁଛା ଚାଲିଛି ନିଜ ସୁଟିଂରେ, କିଏ ଡାକିଲେ ଷ୍ଟୁଡ଼ିଓକୁ ନେଳି ଗାମୁଛା?
ନେଳି ଗାମୁଛା।
ଘରେ କେତେଟା ଗାମୁଛା ଅଛି?
ଆଜ୍ଞା 2-4 ହଳ ରଖିଛି। ଯେତେବେଳେ ଯେଉଁଟା ଇଚ୍ଛା ହେଲା ଯେ ଯିବି। ଗୋଟେ ଗହମ କଲର୍ ଅଛି, ଗୋଟେ ହଳଦିଆ କଲର୍ ଅଛି, ଆଉ ଇଏ କଲର୍ ଅଛି। ମୋର 4 ପ୍ରକାର ଡ୍ରେସ୍, ଯେତେବେଳେ ଯେଉଁଟା ଇଚ୍ଛା ହେଲା ପିନ୍ଧିକି ଚାଲିବି।
ମଉସା ଆଜି କ'ଣ ଖାଇକି ଆସିଛନ୍ତି?
ଆଜି ଡାଲି ଭାତ ଆଉ କୁନ୍ଦୁରି ଭଜା।
କୁନ୍ଦୁରି ଭଜା ଆପଣଙ୍କ ପ୍ରିୟ?
ହଁ ହଁ, ସେଇଟା ଆଜ୍ଞା ନିର୍ବୁଦ୍ଧିଆ ଫଳ, ତାକୁ କହୁଛନ୍ତି ନିର୍ବୁଦ୍ଧିଆ ଫଳ। ତାର ବୁଦ୍ଧି ନାହିଁ, ପାଚିଦେଲେ ରଙ୍ଗ ରଙ୍ଗ ବାହାରିବ, ତାକୁ କୁହାଯାଏ ନିର୍ବୁଦ୍ଧିଆ ଫଳ।
ଯେ ପ୍ରକୃତରେ କୁନ୍ଦୁରି ଖାଇଲେ କ'ଣ ବୁଦ୍ଧି ହେଇଯିବ?
ତାର ବୁଦ୍ଧି ନାହିଁ ପରା।
ସତରେ?
ସତେ, ତା କାଟିଦେଲେ ଫଳ ରଙ୍ଗ ବାହାରିବ, ପାଚି ଯାଇଥିବ ବୋଲେ।
ଯଦି କୁନ୍ଦୁରିର ବୁଦ୍ଧି ନାହିଁ ତାହେଲେ ଲୋକ କେମିତି ଖାଉଛନ୍ତି?
ତାକୁ କହୁଛନ୍ତି ନିର୍ବୁଦ୍ଧିଆ ଫଳ। ସମସ୍ତେ କହୁଛନ୍ତି ଏ ଫଳଟାକୁ କହୁଛି ନିର୍ବୁଦ୍ଧିଆ ଫଳ।
କିନ୍ତୁ ଆପଣ କେମିତି ତାକୁ ଖାଉଛନ୍ତି?
ସେମିତି ଆଉ ଖାଉଛି, ସେ କାଟିକି ଯେଉଁଟା ରଙ୍ଗଟା ପକାଇ ହେଇଯାଉଛି, ଆଉ କଷିଟାକୁ ଖାଉଛି, ଗୋଟେ ଟେଷ୍ଟ ଲାଗୁଛି, ସ୍ୱାଦ ଲାଗୁଛି।
ଏ ଡାକ ନାଁଟା କିଏ ଦେଇଥିଲା ଘରେ?
ଡାକ ନାଁଟା ହେଲା ସେଟା ମା ବାପା ଦେଇଥିଲେ।
କିନ୍ତୁ ଏ ଡାକ ମଉସା ଯେଉଁ ଭିଡ଼ିଓ କଲା ପରେ ଭାଇରାଲ ହେଇଗଲା ବୋଧେ?
ଏଇ ପିଲାମାନେ ଆଗା ଦେଇଛନ୍ତି ଡାକ ମଉସା, ଯେଉଁଠି ଦେଖିଦେଲେ ଡାକ ମଉସା ଆସିଲା ଆମର।
ଯେ ଆପଣ ଯେଉଁ ଆଇଫୋନ୍ ଧରିଛନ୍ତି, ତାର ଦାମ କେତେ?
ଦାମ ସେଇଟା ଆଜ୍ଞା 75,000।
ଟଙ୍କା ଥିଲା?
ଟଙ୍କା ନଥିଲା, ଟଙ୍କା 10,000 ଥିଲା। ମାଲିକ ଯାହାର କାମ କଲୁ, କାମ କରିଥିଲୁ, ପପୁ ବାବୁ ମୋତେ ଟଙ୍କା 1000 10,000 ଦେଇଥ, ଆମର ଆମ ମଜୁରୀରୁ ତୁମେ କାଟିବ। ସେ ଟଙ୍କା 10,000 ଦେଲା। ଗଲି ଅନିଲ ଭାଇ ପାଖକୁ, ଅନିଲ ଭାଇ ପାଖକୁ ଗଲି, ତାକୁ ଆଧାର କାର୍ଡ଼ ଧରିଗଲି, ପାନ୍ କାର୍ଡ଼ ଧରିଗଲି, ଧରିକି ଗଲି, ଆଉ କ୍ୟାସ୍ 10,000 ଦେଲି, ଆଉ କିସ୍ତିରେ ଆଣିଲି ମୋବାଇଲ, କିସ୍ତିରେ ଆଣିଲି। ଏବେ 7-8 ମାସ ହେଇଛି, 2400 ନେଉଛି କିସ୍ତି ଘରକୁ।
ଆଚ୍ଛା, ପ୍ରତି ମାସରେ ଆପଣ କିସ୍ତି ସୁଝୁଛନ୍ତି?
ହଁ, ମାସକୁ ମାସ ଆମର 2 ତାରିଖ 2 ତାରିଖ ଦିଆହେଉଛି। ଖା ନ ଖା, 2 ତାରିଖ ତା ଆମେ ଥୁଆ ହେଇଯାଉଛି।
ଆପଣଙ୍କ ଭିଡ଼ିଓ ଘରେ ଘରେ ପରିଚିତ, କେତେ ଖୁସି ଲାଗେ?
ଖୁସି ବହୁତ। ସେ ପିଲାମାନେ ମୋତେ ବହୁତ, ଏ ଛୋଟ ମା ବାପା ଭାଇମାନେ ମୋତେ ବହୁତ ଖୁସି, ମୋ ଭିଡ଼ିଓ ଦେଖି ବହୁତ ଖୁସି ହେଉଛି। ମୁଁ ଡାକ ମଉସାର ଭିଡ଼ିଓ ଦେଖ କେମିତି ମାଛ କାଟୁଛି, ସବୁ କରୁଛି, ସମସ୍ତେ ଖୁସି ହେଉଛନ୍ତି। ସେତିକି ଭଗବାନଙ୍କର ଆଶୀର୍ବାଦ, ସେ ଭଗବାନଙ୍କର ଆଶୀର୍ବାଦ, ସମସ୍ତେ ଖୁସି ହେଉଛନ୍ତି ମୋତେ ଦେଖିକି ସେ ଭିଡ଼ିଓ।
ମଉସା, କିନ୍ତୁ ଗୋଟେ ଭଡ଼ା ଘରେ ଆପଣ ରହୁଛନ୍ତି?
ଭଡ଼ାରେ ଅଛି ଆଜ୍ଞା, 300 ଟଙ୍କାଠୁ ଅଛି ଭଡ଼ା।
କେତେ ବର୍ଷ ହେଲାଣି?
14 ବର୍ଷ ହେଇଗଲା। 300 ଟଙ୍କା ଷ୍ଟାର୍ଟିଂ, 1500 ଯାଇଛି।
ଗୋଟିଏ ମାଲିକ?
ଗୋଟିଏ ମାଲିକ।
ମାଲିକ ଚେଞ୍ଜ ହେଇନି?
ନାଇଁ।
କିନ୍ତୁ ଭଡ଼ା
ସେ ହାଡ଼ୁ ପଞ୍ଚ ସାରଙ୍କ ବୋଲିକି ଗୋଟିଏ ଆମର ଦିଲ୍ଲୀରୁ ଆଣିଥିଲେ, ସମସ୍ତେ ଜାଣିଥିବେ। ଗୋଟେ କ୍ଲବ୍ ଆଣିଛନ୍ତି, ବଡ଼ କ୍ଲବ୍ ତାଙ୍କ ଘରେ ଅଛି ଏବେ ମଧ୍ୟ। ହାଡ଼ୁ ପଞ୍ଚ ସାର୍ ତାଙ୍କେ ଦିଲ୍ଲୀରୁ ଆଣିଛନ୍ତି, ଏ ଶିକ୍ଷା ବିଦ୍ୟାଳୟ। ତାଙ୍କେ ଦିଲ୍ଲୀରୁ ଆଣିଛନ୍ତି, ପୁରସ୍କାର ଆଣିଛନ୍ତି। ସେ କ୍ଲବ୍ ଏବେ ମଧ୍ୟ ଥୁଆ ହେଇଛି ତାଙ୍କ ଘରେ।
ଯେ ମଉସା, ଇଚ୍ଛା ହେଉନି ଟିକେ ଭଲ ଘରେ ରହିବା ପାଇଁ?
କ'ଣ କରିବା, ଆମେ ତ ଭଲ ଭଲ ଲୋକ। ଇଚ୍ଛା ହେଉଛି ଏଥର ପଳେଇବା ଟିକେ ଭଲ ଘରକୁ ବୋଲି, ଯେ ଭଲ ଘର ଏଇଟା ଏଇ ସୁବିଧା ହେଉଛି, ଏଇଟା କ'ଣ ସବୁ ସୁବିଧା, ଅଳ୍ପ ପଇସା। ଆଉ ତ ଯେଉଁଠି ହେଲେ ଯିବି। ଏବେ ଘର ଭଡ଼ା ଯଦି କହୁଛନ୍ତି 10,000 12,000, ବୁଝିଲି, ମନଟା ଟିକେ ଥକି ଯାଉଛି। ପଇସା ନେଇ ତା ବୋଉ ମିଳେ 1,20,000 ସରିଗଲା।
ମଉସା, କେତେ ବର୍ଷ ହେଲା ଭୁବନେଶ୍ୱରକୁ ଆସିଲେଣି?
ମୁଁ 14 ବର୍ଷ ହେଇଗଲାଣି।
କାହିଁକି ଆସିଲେ ଗଞ୍ଜାମ ଛାଡ଼ିକି?
ଆଉ କ'ଣ କରିବି, ଜାଗା ଛାଡ଼ିଲେ ତା ବୋଉ ଦେହ ଫାଗ ଏମିତି ହେଇଗଲା, ଖରାପ ହେଇଗଲା, ଦେଖେଇଲି ମୋ ଘରଟା।
ମାଉସୀଙ୍କର ଦେହ ଖରାପ ହେଇଗଲା?
ହୁଁ, ସେ ଜିନ୍ ଦେଖେଇଲା ମନ ଆଉ କେଉଁଠି ଦେଖେଇ, ମୁଁ କହିଲି ଦେଖେଇବି କି ମଣିଷଟା ବଞ୍ଚେଇବି, ବଞ୍ଚେଇବି ମଣିଷଟାକୁ, ବଞ୍ଚିଥିଲେ ମୋ ପିଲାମାନେ। ଆରେ ପପୁ ଆଇଲୁ, ବାପ, ମୋ ପୁଅ ଆଇଲା ଆଜି। ପୁଅ ବୋଉ ଚାଲିଗଲା, ତାଙ୍କୁ ବି ଆଉ ଆହା କରିବାକୁ କେହି ନାହିଁ। ମୁଁ ତାଙ୍କର ବାପା ମା ହେଇକିରି ରହିଲି।
ମଉସା, ଏବେ ଆପଣ ଚାରିଟା ପିଲାଙ୍କର ମା ଆଉ ବାପା।
ଜଞ୍ଜାଳ ଜଞ୍ଜାଳ ମୋ ଉପରେ ପଡ଼ିଲା। ଆମେ ଦାଣ୍ଡର ଲୋକ ନା, ଆମେ ଖାଉଥିଲେ, ଦାଣ୍ଡରେ ବୁଲୁଥିଲେ।
ଘର କଥା ଦାୟିତ୍ୱ ନଥିଲା କିଛି?
ଘର ଦାୟିତ୍ୱ ପଡ଼ିଗଲା ମୋ।
ମାଉସୀଙ୍କର କ'ଣ ଅସୁବିଧା ହେଇଥିଲା?
କ'ଣ ପଡ଼ିଗଲା, ଟିକେ ପଡ଼ିଗଲା, ଦେଖୁ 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 ତାକୁ ଟିକେ ପଡ଼ିଗଲା, ପଡ଼ିଗଲା ତ ପଡ଼ିଗଲା। ଏଇଠି 5-6 ବର୍ଷ ହେଇଗଲା ଗଲା। ଏବେ ନେଲି, ଏଇ 6 ନମ୍ବର ଆଣିଲି। ଆମେ ଆଉ ଜାଣିନୁ। ତାର ଗଲି, ସିଏ 6 ନମ୍ବର ଏବେ ପଠେଇଦେଲା ଆମର ଏମ୍ସରୁ ସିଏ ପଠେଇଦେଲା କଟକ। କଟକରେ ରହିଲା ଆଇସିରେ 7-8 ଦିନ। ଖାଲି ସାନ ପୁଅକୁ ଝିଅକୁ କହିଲି, ମୁଁ ଚାଲିଗଲି। ଲାଗିଲା ପୁଅ ତମେ ଲାଗିଲା ଭାଇ, ମାଡ଼ଗୋଳ ହବନି, ମାଡ଼ ହବନି, ଶାନ୍ତିରେ ମୁଁ ଚାଲିଗଲି। ମୋ ପୁଅକୁ ଝିଅକୁ ପଳେଇଲା।